ମୋ ପରିଚୟ ସ୍ମିତାରାଣୀ ସ୍ୱାଇଁ, କଣ୍ଟାପଡ଼ା ଏକ୍ସ ବ୍ଲକ ଚେୟାରମ୍ୟାନ୍ ମୁଁ ଆଉ।
କ'ଣ କହିବେ କି ଆପଣଙ୍କ ଅଞ୍ଚଳରେ ଗୋଟେ ରାଜା ରେଷ୍ଟୁରାଣ୍ଟ ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ଓପନିଂ ହେଲା, ଆପଣ ଇନାଗୁରେସନ୍ କଲେ, କ'ଣ କହିବେ?
ବହୁତ ଖୁସିର ଏ ମାନେ ମୁହୂର୍ତ୍ତ ଏଇଟା, ବହୁତ ଆନନ୍ଦର ମୁହୂର୍ତ୍ତ। ଆଉ ଆମ ଅଡ଼ଶପୁର ନିଆଳି ମଝିରେ ମେନ୍ ସେଣ୍ଟର ଜାଗାରେ ଆଜି ରାଜା ଭାଇ ରେଷ୍ଟୁରାଣ୍ଟର ଉଦ୍ଘାଟନ ମୁଁ କଲି। ଶୁଭ ଦିଆହେଇଥିଲା 3 ଦିନ ପୂର୍ବରୁ, ଆଜି ଅଫିସିଆଲ ଏଇଟା ଷ୍ଟାର୍ଟ ହେଲା। ତା ପାଇଁ ବହୁତ ଶୁଭେଚ୍ଛା ସମସ୍ତଙ୍କୁ, ମାନେ ମୋର ଯୋଉ ସାନ ଭାଇ ଅଜୁକୁ, ତା ସମସ୍ତ ଷ୍ଟାଫକୁ ଶୁଭେଚ୍ଛା। ଆଉ ତାଙ୍କର ମାନେ ଏଇ ରେଷ୍ଟୁରାଣ୍ଟର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରଭୁ ଠାକୁର ଜଗନ୍ନାଥଙ୍କ ପାଖରେ ମୁଁ କାମନା କରିବି, ହୋଟେଲଟା ଯେମିତି ବହୁତ ଭଲରେ ଚାଲୁ। ଆଉ ସମସ୍ତ ଅଞ୍ଚଳବାସୀକୁ ମୁଁ ଆଜି ଏ ମେସେଜଟା ଦେବି, ସମସ୍ତେ ଆସନ୍ତୁ ଏଠି। ଆଉ ବହୁତ ଭଲ ଜାଗାରେ ବହୁତ ଭଲ ଭାବରେ ହେଇଛି ଏ ରେଷ୍ଟୁରାଣ୍ଟଟା। ତ ସମସ୍ତେ ଆସିକିରି ବୁଲିକିରି ଏଠି ଖାଇକିରି ଯାଆନ୍ତୁ। ତାପରେ ମାନେ ସମସ୍ତେ ଜଣେଇବେ କୋଉ ଟାଇପ୍ର ଆମ ରେଷ୍ଟୁରାଣ୍ଟ ଆମେ ପ୍ରିପେୟାର କରୁଛୁ।
ପରିଚୟ?
ମୋ ନାଁ ଅଜୟ କୁମାର ସ୍ୱାଇଁ, ଘର କାଳିଆଘାଇ।
ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି, କ'ଣ କହିବେ?
ନାଇଁ, ଫ୍ୟାମିଲି ରେଷ୍ଟୁରାଣ୍ଟ ତ ମୋ ଭାଇ ନାଁରେ, ମୋ ବଡ଼ ଭାଇ ନାଁରେ ଏଇଟା ଖୋଲା ହେଇଛି, ରାଜା ଭାଇ। ଆଉ ମୋ ଭାଇର ବହୁତ ଇଚ୍ଛା ଥିଲା ଯେ ଗୋଟେ ବଡ଼ ହୋଟେଲ କରିବା ପାଇଁ, ସେଥିପାଇଁ ତା ନାଁରେ ଆମେ ଖୋଲିଛୁ। ମୋର ଆଉ ଗୋଟେ ପନ୍ନିମାଳରେ ବି କାଉଣ୍ଟର ଥିଲା, ସେଇଟା ବନ୍ଦ କରାଯାଇଛି। ସେଇଟା ବନ୍ଦ କରାଯାଇକି ଆମର ଏଠି କାଳିଆଘାଇରେ ସେଇଟା କରାଗଲା। ଅଡ଼ଶପୁର ନିଆଳି ମଝିରେ ସେ ହୋଟେଲଟି ହେଇଛି ମୋ ଭାଇ ନାଁରେ, ରାଜା ଭାଇ ହୋଟେଲ ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ଗୋଟେ କେକ୍ ବେକେରୀ ସପ୍ ବି କରାହେଇଛି। ବେକେରୀ ସେଟା ଇନାଗୁରେସନ୍ ହେଇନି, ଆଉ ଟିକେ 10 ଡେଜ୍ ଖଣ୍ଡେ ଲେଟ୍ ହେବ। ଆଉ ସବୁଠାରୁ ଗୋଟେ ହେବ, ମୋର ବିରିୟାନୀଟା ବହୁତ ମସ୍ତ ହେବ। ମାଷ୍ଟର ଯିଏ ଲାଲ ସେଫ୍ ଅଛନ୍ତି, ତାଙ୍କର ବହୁତ ଆଗରୁ ବାହାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେ କାମ କରିଛନ୍ତି, ତାଙ୍କର ବହୁତ ନାଁ ବି ଅଛି। ଆଉ ସେ ତାଙ୍କର ଖାସିୟତ ଚମ୍ପା ମଟନ୍, ବିଭିନ୍ନ ପ୍ରକାର ଆଇଟମ୍ରେ ସେ ପୁରା କ'ଣ ପୁରା ଜବରଦସ୍ତ ଆଇଟମ୍ ତାଙ୍କର ଅଛି। ଆଉ କ'ଣ କହିବି, ସବୁ କଷ୍ଟମରମାନଙ୍କ ପାଇଁ ଆମର ଏବେ 99 ରୁପିଜ୍ରେ ଅଛି ଚିକେନ୍ ବିରିୟାନୀ, ଆଉ 150ରେ ଅଛି ମଟନ୍ ବିରିୟାନୀ। ସାଧା ମିଲ୍ ଅଛି 60 ରୁପିଜ୍, ମାଛ ମିଲ୍ 70 rupees, chicken meal 100 rupees। ଆଉ 1000 ଟଙ୍କା ଯିଏ ଏଠି ପରଚେଜ୍ କରୁଛନ୍ତି, ତାଙ୍କୁ 10% ରିହାତି, ଦୁଇଟି ମକଟେଲ୍ ଫ୍ରିରେ ମଧ୍ୟ ରହୁଛି, ବୁଝିପାରିଲେ? ତାପରେ ଆମେ ଦେଖୁଛୁ, ଏଇ ଯେଉଁ 99 ବିରିୟାନୀ ରଖୁଛୁ, ସମସ୍ତଙ୍କୁ ପାଣି ବୋଟଲ ଗୋଟେ ଗୋଟେ ଫ୍ରି ଦିଆହେଉଛି। ଆଉ ଆଜି ବି 5 ଦିନ ପାଇଁ ସେଇଟା ଅଫର୍ ଅଛି। ଆଉ ଆଗକୁ କେମିତି ଭଲ ଚାଲିବ, ଭଲ ଲୋକ କଷ୍ଟମରକୁ ଏଫର୍ଟ ଦେବୁ, ସେଥିପାଇଁ ବହୁତ ଟ୍ରାଏ କରୁଛୁ। ଆଉ ବି ଯାହା ବି ମୋ ଦ୍ୱାରା ହେଇପାରିବ କଷ୍ଟମରଙ୍କ ପାଇଁ, ସେ ସର୍ଭିସ୍ ଦିଆଯିବ।
ଭାଇ, ଆପଣଙ୍କ ପରିଚୟଟା?
ଆଜ୍ଞା।
ପରିଚୟଟା?
ସନ୍ତୋଷ।
ଘର?
ହଁ।
ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ରାଜା ଫ୍ୟାମିଲି ରେଷ୍ଟୁରାଣ୍ଟ ଗୋଟେ ଖୋଲିଛି, କେତେ ଖୁସି ଅଛନ୍ତି ଆଉ ଆଗରୁ ସେ ଜାଗାରେ ଖାଉଛନ୍ତି, କେମିତି କଣ ହୋଟେଲ?
ବହୁତ ଖୁସି ସାର୍, ଖାଇ ଭଲ ଟେଷ୍ଟ ଅଛି। ଏମିତି ଚାହୁଁଛି ଏମିତି ବହୁତ ଲୋକ ଆସିକି ଏମିତି ଖାଆନ୍ତୁ, ଖାଇଲା ପରେ ଟେଷ୍ଟ ଜାଣନ୍ତୁ। ପ୍ରତ୍ୟେକ ଫ୍ୟାମିଲି ଆସିକି ଏଠି ଉପସ୍ଥିତ ରୁହନ୍ତୁ, ବହୁତ ଆନନ୍ଦ।
ଆପଣ ଭାବୁଛନ୍ତି ଖୋଲା ହେଇଛି, ଏଇଟା ଆପଣଙ୍କ ପାଇଁ ବହୁତ ସୁବିଧା?
ବହୁତ ସୁବିଧା, ଯେହେତୁ ଆମ ଗାଁରେ, ଆମ ବସ୍ତିରେ କୌଣସି ଜିନିଷ ନଥିବାଠୁ, ଯେହେତୁ ଆମେ ନିଆଳି, ଅଡ଼ଶପୁର, ମାନେ କେଉଁଠି ଯାଇକି ଆମେ ଖାଇବା ଦୂର ବାଟ ଯାଇକି, ଯେଉଁ ପାଖ ବାଟ, ବହୁତ ଆନନ୍ଦ। ଆମେ ଟାଇମିଂ ଟିକେ ମେଣ୍ଟେନ୍ସ କରିବେ, ହେଲା କି? 12ଟାରୁ ରାତି 11:30, 12ଟା ପର୍ଯ୍ୟନ୍ତ ରଖିବେ। ଅଟୋମେଟିକ୍ ଆପଣଙ୍କ ଧନ୍ଦା, ବିଜନେସ୍, କଷ୍ଟମର ସାଟିସ୍ଫାଇଡ଼ ଦରକାର। କଷ୍ଟମର ସାଟିସ୍ଫାଇଡ଼ ହେଲା ଆପଣ ବହୁତ ଖୁସି ରହିବେ, କଷ୍ଟମର ବି ଖୁସି ରହିବେ, ହେଲା କି? ବାସ୍, ସେଇଟା ଟିକେ ଆପଣ ଧ୍ୟାନ ଦେବେ।
ସର୍ଭିସ୍ କେମିତି?
ଓ ଲଭଲି। ଆଜି ତ ଯାହା ଯେମିତି ଅଛି, ପ୍ରଥମ ଓପନିଂ ଅଛି। ତାପରେ ଆଗାମୀ ଦିନରେ ମୁଁ ଚାହୁଁଛି ଆଉ ଟିକେ ଆଉଠୁ ଭଲ ସର୍ଭିସ୍ ଦିଅନ୍ତୁ। କଷ୍ଟମର ଯେହେତୁ ଭଗବାନ, ସେମାନେ ଖୁସି ରହିଲେ ଆପଣମାନେ ଖୁସି, ହେଲା କି? ଏତିକି, ଧନ୍ୟବାଦ।